ତିନିଟା ଦିଅ, 3 କେଜି। ହାତଟା ହଲେଇ କେମିତି? ହାଏ ହାଏ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କ ଆଶୀର୍ବାଦ, ଭଉଣୀ ଭଲ ପାଇବା ସହିତ ଆଗ ମାଡ଼ି ଚାଲିଛି। ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
Losing control, I'm gonna explode.
ମୁଁ ବେଲ ଗଛ ତଳେ ଛିଡ଼ା ହେଇଛି। ଦେଖନ୍ତୁ, ବେଲ ଗୋଟାଏ ବି ନାହିଁ, ମାନେ ଅଛି ନା, ଉପରଟା ଅଛି, ପାଚିକି ଝଡ଼ିଗଲାଣି ଯେଉଁଟା ଆମେ ଖାଇସାରିଲୁଣି, ଆଉ ଯେଉଁଟା ଅଛି ସେ ତାକୁ ବି ଖାଇଦେବା। ତ ଭ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ନ ଲାଗିଲା ତାହେଲେ ଆପଣ ବୁଝିବେ, ଆଉ ଯଦି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଏଇ ଯେଉଁ ବେଲପତ୍ରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ୱାହ! ଦେଖନ୍ତୁ ଏଇ ଯେଉଁ ଛୋଟ ଛୋଟ ବେଲ, ୱାହ, ମସ୍ତ ହେଇଛି ନା? ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛି ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ତ ଚାଲନ୍ତୁ, ମା କ'ଣ ବ୍ରେକଫାଷ୍ଟ ମୋ ପାଇଁ ବନେଇଛି ଦେଖିବା। ଏବେ ମୁଁ ରିଲ୍ସ ବନେଇବା ପାଇଁ ଏମିତି କିଛି ପିନ୍ଧି ଦେଇଛି, ଫୁଲ୍ ପ୍ୟାଣ୍ଟକୁ ସାର୍ଟ, ଗରମରେ। ଚାଲନ୍ତୁ ଯିବା ଘର ଭିତରକୁ, ଆଉ କ'ଣ ବନେଇଛି ଦେଖିବା। ହାଇ ନାନୀ, ଗୁଡ୍ ମର୍ଣ୍ଣିଂ। ସେ ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
Good evening.
Good evening.
ଭଲ ଅଛ ତ? ଠିକ୍ ଅଛି। କୁଆଡ଼େ ପଳଉଛୁ? ଆ ଖାଇବା। ଇସ୍। ମୋ ପାଇଁ ଫାଇନାଲି ବନିଯାଇଛି ଆଳୁ ଭେଣ୍ଡି ଭଜା, ଫାଇନାଲି ରୁଟି। ୟାକୁ ମୁଁ ଖାଇବି। ତ ବର୍ଷା ନାଇଁ ଟିକେ ଆସିକି ମୋତେ ହେଲ୍ପ କରିଦେଉଥିଲା ମାଆକୁ ଖାଇବାରେ ପ୍ରିପାରେସନ୍ କରିବା ପାଇଁ। ଚାଲନ୍ତୁ ଖାଇବା। ତ ଫାଇନାଲି ମା ଆଣିକି ମୋତେ ଦେଇଦେଇଛି ଭେଣ୍ଡି ଆଳୁ ଭଜା ଆଣ୍ଡ ରୁଟି। ପିଆଜଟା କାଟିକି ମା ଆଣୁଛି। ତ ୟାକୁ ଆମେ ଖାଇବା, ଭୋଜନ କରିବା ଏବେ। ଏମିତି ରୁଟିଟାକୁ ସଫ୍ଟ ସଫ୍ଟ ରୁଟି, ଗରମ ରୁଟି, ଏମିତି ପୁରା ଛିଡ଼େଇଦେବା। ବାহ, ଏମିତି ଏମିତି ଖାଇଦେବା। ବାহ, ତ ବ୍ରେକଫାଷ୍ଟଟା ବଢ଼ିଆ ଅଛି, ମୁଁ ଆଉ ଫିନିଶ୍ କରିଦେଉଛି। ତାପରେ ଚାଲନ୍ତୁ ଦେଖିବା ଭିଡ଼ିଓ ଆଗକୁ।
A few moments later.
Hello ସାଙ୍ଗମାନେ, ତ ମୁଁ ବାସ୍ ରିଲ୍ ବନେଇବା ପାଇଁ ଆସିଥିଲି। ଏତେ ଦୁଃଖ ମୁଁ ଜାଣିନଥିଲି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଗୁଡ଼ା ଭିଜିଛି ନା ସବୁ ଝାଳରେ। ପୁଣି ଦେଖନ୍ତୁ ମୌସମ କେମିତି ଅଛି, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଦେଖନ୍ତୁ, ଖାଲି ଝାଳ ଏମିତି ଥୁପୁ ଥୁପୁକି ବହୁଛି। ମାନେ ଏଇଟା ହେଉଛି ସେ କ'ଣ କହନ୍ତି କି ଗୋଟେ କପଡ଼ା, ଜଣାପଡ଼ୁନି ଠିକ୍ ସେ। ଦେଖନ୍ତୁ, ଏଇ ଯେଉଁ କପଡ଼ା ଜାଗାଟା ଦେଖାଯାଉଛି, ଆଉ ସବୁ ଏଇଟା ପୁରା ଓଦା ହେଇକି ଅଛି ଏଗୁଡ଼ା। ଏଇଭଳିଆ ସବୁ ରିଲ୍ସ କରିକି ଅବସ୍ଥା ଢିଲା। ଏଇଟା ବି ଦେଖିପାରୁଥିବେ ପୁରା କେମିତି ଓଦା ହେଇଛି। ଦେଖନ୍ତୁ, ଡ୍ରେସଟା ଖୋଲିକି ଚିପୁଡ଼ିବି, ଗୋଟେ ଗରା ଖଣ୍ଡେ ପାଣି ବାହାରି ପଡ଼ିବ, ଏମିତି କଷ୍ଟ। ମିନିମମ୍ ଦେଢ଼ ଘଣ୍ଟା ହେଲା ମୁଁ ରିଲ୍ସ ବନାଉଥିଲି। ରିଲ୍ସ ଆପଣ ଯେଉଁମାନେ ଦେଖନ୍ତି, ଲାଇକ୍ କରନ୍ତି, ସେମାନେ ବୁଝିପାରିବେ ମାନେ କେଉଁ ଭଳିଆ କଷ୍ଟ କଲେ ରିଲ୍ସ ଗୋଟାଏ ବନେଇ ହୁଏ। ତ ମୁଁ ଭଲ ବନଉଛି ନାହିଁ ଜାଣିନି, କିନ୍ତୁ ବାସ୍ କଷ୍ଟ ତ କରିଚାଲିଛି, ଫଳ ମିଳିବ ତାହେଲେ କ୍ୟାଚ୍ ଧରିବା ଆଉ।
ये बड़ी अच्छी बात कही आप।
ତ ଏଇଭଳିଆ କିଛି ରିଲ୍ସ ବନାଉଥିଲି। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖିବା। ଏବେ ମୁଁ ଯାଉଛି ଛତୁ ଆଣିବା ପାଇଁ, ଛତୁ ନେଇକି ଆସିବି ଦଦାଙ୍କ ବାଡ଼ିରୁ। ତାପରେ ଚାଲନ୍ତୁ ଯିବା ଆଗକୁ। ଆଉ କ'ଣ ଅବସ୍ଥା କୋଉ ଭଳିଆ ଚିପୁଡ଼ିକି ନିହାତି ଦେଖେଇବି ଆପଣମାନଙ୍କୁ ନା, ମୋ ଡ୍ରେସ୍ କୋଉ ଭଳିଆ ଭିଜିଛି, ମୁହଁର ଫେସ୍ ତ ଜଣାପଡ଼ୁଥିବ ଆପଣଙ୍କୁ ଭଲସେ ପୁରା କ୍ଲିଅରଲି। ଚାଲନ୍ତୁ ଦେଖିବା। ମାନେ ପୁରା ଅଦ୍ଭୁତ ଲେବୁଲର ଝାଳ ବାହାରୁଛି ମୋ ଡ୍ରେସ୍ରୁ। ଫାଇନାଲି ମୋ ଟୋପିକୁ ସେଇଠି ପକେଇ ଦେଇଛି, ୟାକୁ ବି ଧୋଇ ନେଇ ବାସ୍। ତ ଚାଲନ୍ତୁ ଯିବା ଛତୁ ଆଣିବା ପାଇଁ। ତ ହ୍ୟାଲୋ ସାଙ୍ଗମାନେ, ମୋ ଡ୍ରେସ୍ ଚେଞ୍ଜ କରିଦେଲି, ଟିକେ ଭଲସେ ଫ୍ରେଶ୍ ହେଇଗଲି। ଦେନ୍ ଏବେ ଯାଉଛି ଛତୁ ଆଣିବା ପାଇଁ। ଚାଲ ଯିବା, ଛତୁ ନେଇକି ଆସିବା। ତ ଫାଇନାଲି ଆସିକି ଆମର ଛତୁ ବାଡ଼ିରେ ପହଞ୍ଚି ଯାଇଛି। ଚାଲ ଦେଖିବା ଛତୁ। ସେଇ ତ ଛତୁ ବାଡ଼ି। ଦଦା ଆମର ତୋଳୁଛନ୍ତି ଛତୁ। ଦଦା, ଟିକେ ହାଇ କରିଦେଲ। ସେଠି ଏଇଠି ଆମର ମାମୁଁ ବସିଛନ୍ତି, ମାମୁଁ ଗୋଟେ ନେଇଯିବା ଛତୁ। ତିନିଟା ଦିଅ, 3 କେଜି। ତ ବ୍ୟାଗଟା କେମିତି? ଏଇଟା କାହା ପାଇଁ ମଗେଇଛୁ? ନନ୍ଦୁ। ହଉ, ଦିଲ ଗଲତି କେତେ ଟଙ୍କା ହେଲା ରେ? 745, 445। ଭଲ ଅଛି। ଯେଉଁ ତୁଳା ଯାଉଛି ସେ ଛତୁକୁ ଆସିଲେ ଧରିକି ଯିବା। ତ ଟିକେ ଅପେକ୍ଷା କରିବା ଆଉ। ତ ଫାଇନାଲି ମୁଁ ଛତୁ ହାତରେ ଧରିକି ପଳେଇ ଆସିଲି, ଯାଉଛି ଘରକୁ।
ଚାଲନ୍ତୁ ଯିବା। ୱାଓ, କେତେ ପାଖରେ ଯାଉଛି। ତୁ ଦେଉ ଦେଖ ନା, ଆକାଶରେ କ'ଣ ଉଡୁଛି, ପାଣିରେ ଉଡୁଛି ନାଇଁ? ପାଣି ଜାହାଜ ସହିତ।
ଭାଇ, ପୁରା କ୍ଲିୟର ଦେଖାଯାଉଛି। ଆମ ଗାଁରେ ଏମିତି ଦେଖାଯାଉନଥିଲା, ଏଥର କିନ୍ତୁ ଗୋଟେ କ୍ଲିୟର ଦେଖାଯାଉଛି। ଆଜି ମତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସେ ଖୁସିରେ କ'ଣ ମିଠା ଦେବୁ ମତେ? ଟିକେ ବସେଇକି ନେଇଯାଉନୁ ତ ଗାଡ଼ିରେ। ଚାଲ, ବୋଲା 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 ବୋଲା। ହଁ, ବଇବି, I am ବଇବି। ରହ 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 ଟିକେ। ତ ଫାଇନାଲି ମୁଁ ବସେଇଛି ଆମ ପାଡ଼ୁ ଭାଇଙ୍କ ଗାଡ଼ିରେ।
ଯାଉଛି।
ତ ମାଇଁ ମୋ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ଅଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଛତୁ ନେଇକି ପାଡ଼ୁ ଭାଇ ଗାଡ଼ି ସମ୍ଭାଳିଲାନି, ସେଥିପାଇଁ ସେ ମୋତେ ବସେଇକି ନେଇପାରିଲାନି। ଭାବୁଥିଲି ଏରୋପ୍ଲେନ୍ଟାକୁ ଆଣିବା ପାଇଁ ଯେ ଗୁଲରରେ ମାଇଲି ଯେ ଗଲାନି ଗୁଡ଼ି।
मस्त जोक मारा रे, ये हंस रे हलकट हंस।
ଭାରି ଭେରି ବ୍ୟାଡ୍। ଏଠି ଅଜା ସିଂ ବସିଛନ୍ତି। ଅଜା, ଟିକେ ହାଇ କରିଦେଲ। ହାତଟା ହଲେଇ କେମିତି ହାଏ ହାଏ। ଏଠି ମାମୁଁ ବସିଛନ୍ତି, ଛିଡ଼ା ହେଇଛନ୍ତି। ଏଠି ଆଈ ବସିଛନ୍ତି। ଏସବୁ ବସିକି ଏଠି ମଜା ହଉଛି। ଆଉ ଗୁଳୁଗୁଳି ହଉଛି ନା? କାହା ସାଙ୍ଗେ କଥା ହଉନି, ଭିଡ଼ିଓ କରୁଛି। ହଁ। ଏଇଠି ସବୁ ବସିଛନ୍ତି। ଅଜା, ଗୁଳୁଗୁଳି ହାରି ହଉଛି ନା ପ୍ରବଳ ଜୋରେ। ଏଇଟା ଆମ ଗାଁ ଯୋଉଠି ପାଲା ହଉଥିଲା, ଏଇଠି ହିଁ ହଉଥିଲା ପାଲା ଆମର। ତ ପୁରା ଝାଳ ପ୍ରବଳ, ବହୁତ ଗରମ। ସାୟଦ ମୁଁ କାଶ୍ମୀର ଥାନ୍ତି କି। ତ ଫାଇନାଲି ସେ ଏରୋପ୍ଲେନ୍ରେ ଭାବୁଥିଲେ ବସିବି ବୋଲି। ଏରୋପ୍ଲେନ୍ କି ଜାରଟା କେଜାଣି କ'ଣ ଗୋଟେ ହେଇଥିବ, ମୋତେ ଜ୍ଞାନ କମ୍।
शाबाश बेटा।
ଆସିକି ପହଞ୍ଚି ଯାଇଛି ଆମ ଘର ପାଖରେ। ଏଇ ରାସ୍ତାରେ ମୁଁ ସବୁଦିନ ଯାଏ, ଛୋଟବେଳେ ବି ଯାଉଥିଲି, ବଡ଼ ହେଇଗଲା ପରେ ବି ଯାଉଛି। ମାନେ ଏଇଠୁ ଚାଲି ଚାଲି ଆସେ, ସେଠି ଧଇଁ ସଇଁ ଲାଗୁଛି, ମାନେ ସବୁ ଝାଳ ବାହାରିକି ଆକ୍ଚୁଆଲି ଧଇଁ ସଇଁ ଲାଗୁଛି। ଯଦି ଥଣ୍ଡା ପାଗ ଥାନ୍ତା, କିଛି ଧଇଁ ସଇଁ ଫଇଁ ସଇଁ ଲାଗିନଥାନ୍ତା। ତ ଛତୁ ନେଇକି ପଳେଇ ଆସିଛି, ଛତୁ ମାଆକୁ ଦେଇଦେବା, ମା ଭାଜିବ। ଆଉ କ'ଣ ବର୍ଷା ନେ, ତୁ ଆଜି ଭାଜିବୁ, ହଣ୍ଡା ବସିବ, ଖାଇବା।
ଏକା ତିନିଟା ବେଳେ।
ମାମୁଁ ଦିଟା ନବ, ଆଉ ଗୋଟେ ଭାଜିବା।
ହଉ, ଆଜି ଗାଁ ଯିବେ।
ତ ଭାଜ, ମୁଁ ପଖାଳ ଦିଟା ବାଡ଼େଇ ଦିଏ।
ମୁଁ ଯାଉଛି ଗାଁ, ମୁଁ ଯାଉଛି ଗାଁ।
ତ ଫାଇନାଲି ସାଙ୍ଗମାନେ, ମୁଁ ବସିଥିଲି, ବାସ୍ ଭୋକ ଟିକେ ଲାଗିଲା। ମାଆକୁ କହିଲି କ'ଣ ବନା, ମା ବନେଇଛି ଏବେ କ'ଣ ଦେଖିବା ଚାଲନ୍ତୁ। ଫାଇନାଲି ମୋ ମା ମ୍ୟାଗି ବନେଇ ଦେଇଛି। ମୋ ମା ବନେଇ ଦେଇଛି ମ୍ୟାଗି। ଦେନ୍ ମ୍ୟାଗି ଟିକେ ଖାଇଦେବା, ମା ଆଉ ମୁଁ ମିଶିକି ଖାଇଦେବୁ। ମ୍ୟାଗି ଟିକେ ଖାଇଲେ ପୁଣି ବେଳାରେ କ'ଣ ଖାଇବା। ଆଉ କ'ଣ, ଟାଇମ୍ 12ଟା ବାଜିଗଲାଣି। ତ ଲଞ୍ଚଟା କରିବା 1:30 2ଟା ବେଳକୁ। ଆଉ କ'ଣ, ଏବେ ଟିକେ ଖାଇଦେଲେ ଡାଇଜେସନ୍ ହେଇଯାଇଥିବ। ଆଉ କ'ଣ, ଚାଲନ୍ତୁ ଖାଇବା। Hand wash. ଓକେ, ମୁଁ ୟାକୁ ନେଇକି ଏବେ ଘର ଭିତରକୁ ଯିବି। ବଢ଼ିଆ ଦେଖାଯାଉଛି, वाह, क्या लग रहा है, ମସ୍ତ। ଫାଇନାଲି ୟାକୁ ଏବେ ଖାଇଦେବା। ଚାଉମିନ ଭଳିଆ ହେଇଛି। ଏମିତି ଧରିକି ଏମିତି ଖାଇବା। ମା ଖାଇବ ବୋଲି ବସିଲା, ୟା ଚକିଆରେ ଖାଇବ, ମୁଁ ଏଇଥିରେ ମୋର ଖାଇବି। ତ ପୁରା ଦେଖନ୍ତୁ, ଗୋଳା ହେଇଛି ପୁରା ଚାଉମିନର ଟେଷ୍ଟ। ମ୍ୟାଗି ଅପେକ୍ଷା କ'ଣଟା ଆଣିଥିଲି ବ୍ରାଣ୍ଡଟା ଦେଖେଇଦେବି, ରିଲାଏନ୍ସ ନେଇ ଆସିଥିଲି। ମ୍ୟାଗି ଅପେକ୍ଷା ଟିକେ ୟା ନୁଡ଼ଲ୍ସ ଟିକେ ଟାଣ ରହୁଛି ଆଉ ମୋଟା ବି ରହୁଛି। ଏଇ ମ୍ୟାଗିଟାକୁ ଖାଇଲେ ଚାଉମିନ ଭଳିଆ ଫିଲ୍ ଆସୁଛି, ଗୋଟେ ବଡ଼ ପିଲା ଖାଇଲା ଭଳିଆ ଫିଲ୍ ଆସୁଛି। ମ୍ୟାଗି ଖାଇଲେ ଟିକେ ଛୋଟ ପିଲା ଏମିତି ଖାଆନ୍ତି, ସେଇଭଳିଆ ସବୁ ଫିଲ୍ ଆସୁଛି। ଭୋକ ଥିବ ଏତେ ଗୁଡ଼ାଏ ଧରି ଖାଇବା ପାଇଁ, ଖାଇବେ କେତିକି? ଏତିକି ହାଲକା, ଏତିକି ବି ନୁହେଁ, ଏତିକି ହାଲକା ଏମିତି ଧରିବେ। ଆମେ ଏମିତି ଏଥର ଏମିତି ଏମିତି କ'ଣ ଖାଇବା କୁହାଯାଏ? ଛୋଟବେଳ କଥା ମନେ ପକେଇଲେ ଏମିତି ଗୋଡ଼ି ବାଲି ମାଟି ଖାଇ ଦଉଥିଲେ ଛୋଟବେଳେ। ଏମିତି ଧରିବା। ତ ମୁଁ ଏବେ ଫିନିଶ୍ କରିଦେଉଛି, ପୁଣି ଦେଖା ହେବା ଲଞ୍ଚରେ। ଏଇ ବ୍ରାଣ୍ଡଟା ମସାଲା ନୁଡଲ୍ସ ସ୍ନାକ୍ ଟେକ୍ ଆଟାକ୍ ହଙ୍ଗର। ସତରେ ବ୍ରାଣ୍ଡଟା ବହୁତ ବଢ଼ିଆ ଲାଗିଲା ଟେଷ୍ଟ, ମାନେ ପୁରା ଲାଗିଲା ନୁଡଲ୍ସ, ମାନେ ଯେଉଁ ଚାଉମିନ ଖାଇଲା ଭଳିଆ ଭଲ ଫିଲ୍ ଅଛି। କେବେ ଟେଷ୍ଟ କରିବେ, ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋତେ ଭଲ ଲାଗେ ଯେମିତି ମୁଁ ସେଇଟା ଫିଲ୍ କଲି, ସେଇଟା କହିଦେଲି। ଆଉ ତ ମୁଁ ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ପୁଣି ଆଜି ସେଇ ଟାଇମ୍ରେ ମୁଁ ଭିଡ଼ିଓ ଏଡ଼ିଟିଂ ସଦାବେଳେ କରେ ତ କରିଦେଉଥିଲି।
ଦେନ୍ ଏବେ ମୋ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ 2ଟା ବାଜିଗଲାଣି। ତ ଲଞ୍ଚ କରିବା ଚାଲନ୍ତୁ। ଦେଖୁଛି ଆପଣ କ'ଣ କ'ଣ ଅଛି ମୋ ଲଞ୍ଚରେ। ଏଇଟା ହେଲା ପୋଡ଼ା ଲଙ୍କା ଗୋଟେ ଅଛି, ଆଉ କଞ୍ଚା ଲଙ୍କା, ଲୁଣ, ପିଆଜ, ପାଣି। ଏଠି ଆମ ଛତୁ ଭଜା ଅଛି, ଏଠି ଶାଗ ଭଜା, ଏଠି ଆଳୁ, ଆଉ ହେଉଛି କ'ଣ କହିଲେ ଏଇଟା ଭେଣ୍ଡି ଭଜା। ଭଲ ଏମିତି ଧରିବା, ଏମିତି ଖାଇବା। ଛତୁ ବାସ ଏମିତି ଦଳି ଗୋଟେ ପାଗ କରିବେ, ପାଗଟା ପୁରା ମସ୍ତ। ୱାହ, ଧରି ଲଙ୍କାଟା ଯେତେ ରାଗ କରେ ସେତେ ଟେଷ୍ଟ। ବାସ୍, ଛତୁ ଏମିତି ଧରିଲି। ତ ମାମୁଁ ଆସିଗଲେ, ମାମୁଁ ହାଇ କରିଦିଅ।
ଚାଲ ଖାଇବା ପଖାଳ।
ମାମୁଁ ଏଠି ବସି ଏବେ ଖାଇବା ପଖାଳ।
ଦେଶୀ ପଖାଳ।
ମାମୁଁଙ୍କର ପଖାଳ ଏଠି ଲାଗିଗଲା। ମାମୁଁ ଏଠି ବସିଲେ।
ଓଡ଼ିଆ ଘର ପଖାଳ ଖାଆନ୍ତୁ, ବଢ଼ିଆ ଲାଗିବ। ଛତୁ, ଦେଶୀ ଛତୁ।
ଛାତ ଘରେ ଗୋଟେ ଦେଲା।
ଆମ ଛାତ ଉପରେ ଫୁଟିଥିଲା ଛାତ।
ତ ଫାଇନାଲି ମାମୁଁ ଭଣଜା ଆମେ ତ ଫିନିଶ କରୁଛୁ।
5 hours later.
ବାସ୍, ବସିଥିଲି ଟିକେ, ମାନେ କ'ଣ କରିବି ଆଉ, ୟୁଟ୍ୟୁବ୍ ଦେଖୁଥିଲି। ଯେହେତୁ ମୋର ଗୋଟେ ଗାଡ଼ିର ସୁବିଧା ନାହିଁ, ସେଥିପାଇଁ ମୁଁ କୁଆଡ଼େ ବୁଲିବାକୁ ଯାଇପାରୁନି। ବାସ୍, ଏଇଟା ଗୋଟେ ଦୁଃଖର କଥା। ତ ବାସ୍ ବସିଥିଲି। ତ ମୋ ମା ଏବେ ଛତୁ ପ୍ରିପାରେସନ୍ କରୁଛି। ଛତୁ ଆଣ୍ଡ ରୁଟି ରାତିକୁ ଖାଇବୁ। ତ ଚାଲନ୍ତୁ ଦେଖାଉଛି ମୋ ମା କ'ଣ କେମିତି ଛତୁକୁ କାଟୁଛି, ତାପରେ ତରକାରୀ କରିବ, ତାପରେ ରୁଟି କରିବ। ଚାଲନ୍ତୁ ଦେଖିବା ଆଣ୍ଡ ଖାଇବା ଆଉ କ'ଣ। ବାସ୍, ପିଢ଼ାରେ ଆମର କଟାଯାଉଛି। ଏଇଟା ଆମ ଛତୁ ଏଥିରେ କାଟିକି ରଖାଯାଉଛି। ମା ବସିକି କାଟୁଛି। ଆଉ ଯଦି ହବ ପୁଣି ଭାତ ଦୁଇଟା ହବ, ଗରମ ଭାତ ଦୁଇଟା ଆଉ ଛତୁ ରୁଟି ଯଦି ହେଲା ତ ଗରମ ଭାତଟା ଖାଇବା, ନହେଲେ ନାହିଁ ରୁଟିକୁ ଛତୁରେ ଚଳେଇଦେବା ଆଉ କ'ଣ। ଏମିତିକି ଚାଲିଛି। ଆଉ ମୁଁ ବାସ୍ ବସିଛି ଖଟ ଉପରେ, ଫ୍ୟାନ୍ ଆମର ବୁଲୁଛି ଉପରେ, ଲାଇଟ୍ ଜଳୁଛି ଏଇଠି। ମୋ ମୋବାଇଲରେ ଲାଇଟ୍ ଜଳୁଛି, ନହେଲେ ମୁହଁଟା କ'ଣ ଏତେ ଚିକଣ ଦେଖାଯାନ୍ତା ନା କ'ଣ? ତ ଏଇଟା ଆମର ମୁଁ କହୁଥିଲି ଯେଉଁ ଭାତ ବସେଇବା କଥା, ଭାତ ମା ବସେଇ ଦେଇଛି। ସେଟା ଆଳୁକୁ ଆଉ ଛତୁଟାକୁ ତେଲରେ ଫାଷ୍ଟ ଭାଜି ଦେଉଛି, ତାପରେ ଝୋଳ କରିବ। ଝୋଳ ପାଇଁ ଏଇଠି ମସଲା ପ୍ରିପାରେସନ୍ କରିଦେଇଛି। ପିଆଜ, ଅଦା ରସୁଣ ବଟା ଆଉ ଗୁଣ୍ଡ ମସଲା ସବୁ ଆମର ଅଛି ଏଠି। ଗ୍ରାଇଣ୍ଡରଟା ଆମର ଅଛି ଏଠି। ଏଠି ଆମର ସୋୟାବିନ୍ କ'ଣ ଭାଜିବୁ ତ ରୁଟି ହେବ, ଫାଇନାଲି ଭାତ। ମୁଁ ଆଉ ବହୁତ କିଛି ଆଇଟମ୍ କରିଦେଲି, ଖାଇବା। ଏଠି ଆମର ଛୋଟ ଫ୍ରିଜ୍ ଗୋଟାଏ ଅଛି, ଯେଉଁଟା ପାଣିରେ ଦେଖନ୍ତୁ ପରିବା ପୁରା ତାଜା ଅଛି। ଫ୍ରିଜ୍ ଅପେକ୍ଷା ବହୁତ ଭଲ ରହେ। ଏମିତି କିଛି ଅଛି ଆମ କିଚେନରେ। ଏଠି ଅଛି ଗୁଡ଼, ଏଠି ଆଉ ଗୋଟେ ଗୁଡ଼ ଅଛି ଆମର, ଯେଉଁଟାକି ଟିପିରେ ଅଛି। ଖଟାରା ଏଇଟା ଗୁଡ଼ରା ବା। ଓହୋ, କାଲକୁଲେସନ୍ ଭୁଲ ହେଇଗଲା ମୋର। ପ୍ରିପାରେସନ୍ ହେଇଯାଉ, ତାପରେ ଆମେ ଖାଇବା, ଦେଖିବା, ପେଟରେ ହଜମ କରିବା, ସକାଳେ ଲାଟ୍ରିନ୍ ଯିବା। ଆଉ କ'ଣ, ଖାଇ ପିଇକି ଲାଟ୍ରିନ୍ ଯିବା, ସେତିକି ସାଟିସ୍ଫାକ୍ସନ୍, ଆଉ କ'ଣ ଦରକାର? ଦରକାର କିଛି ନାଇଁ ମ। ଚାଲନ୍ତୁ ଦେଖିବା, ମା ପ୍ରିପାରେସନ୍ କରିଦେଇଛି ଖାଇବାଟା ଆମର। ଚାଲନ୍ତୁ ଦେଖିବା ଖାଇବାଟା କ'ଣ କ'ଣ ଖାଇବା ଅଛି ଆମର, ଦେନ୍ ତାକୁ ଖାଇବା ଆଉ କ'ଣ। ଇଏ ହେଲା ଆମ ସୋୟାବିନ୍, ଯେଉଁଟାକି ତେଲ, ପିଆଜ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଦେଇକି ଭଜା ହେଇଛି। ରୁଟିଟା ଏଇଠି ଆମର ଅଛି, ଭାତ ଅଛି, ପିଆଜ ଅଛି। ଏମିତି ଆମ ଛତୁ ତରକାରୀଟା। ୱାହ, ଛତୁ ତରକାରୀଟା ବାସ୍ ସେଇଥିରେ ମୁଁ ଢାଳି ଦେଉଛି ଏବେ। ବାସ୍, ଛତୁକୁ ଏମିତି ଟିକେ ଏଥିରେ ଦେଇଦେବି, ଢାଳିଦେବି, ଢାଳିଦେଲି। ଆଉ ରୁଟିକୁ ଏଥିରେ ଏମିତି ବୁଡ଼େଇ ଦେବା। ଦେଖନ୍ତୁ, ଆଉ ତ ଏମିତି ଧରିବା। ମା ଏଠି ଭାତ ରୁଟି ନେଇକି ମା ଏଠି ଖାଉଛି। ତ ବାସ୍, ଭାତ ଗୋଟେ ଟ୍ରାଏ କରିବା ନା, ୟାକୁ ଟେଷ୍ଟ ନ କଲେ ହେବ। ଭାତଟା ମେନ୍ ଜିନିଷଟା। ତ ଏମିତି ଧରିବା। ନମ୍ବର ୱାନ୍ ଟେଷ୍ଟ। ତ ଟିକେ ଫାଇନାଲି ଫିନିଶ୍ କରିଦେଉଛି ଡିନରଟାକୁ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଏବେ ଡିନର କମ୍ପ୍ଲିଟ୍ ହେଇଯାଇଛି। ଆଜି ଭିଡ଼ିଓଟି ଏଇଠି ସାରିଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବେ କେମିତି ଲାଗିଲା। ସବସ୍କ୍ରାଇବଟା କରିଦିଅନ୍ତୁ, ସପୋର୍ଟ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଲା। ତ ଆଜି ଭିଡ଼ିଓ ରହିଲି, ଦେଖା ହେବ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ।